ଥାନା ପୋଡ଼ି ଘଟଣାର ସ୍ଥିତି ଅନୁଧ୍ୟାନ କଲେ ବିଜେଡିର 7 ଜଣିଆ ପ୍ରତିନିଧି ଦଳ। କନ୍ଧମାଳ ଜିଲ୍ଲାର ବହୁ ଚର୍ଚ୍ଚିତ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାର ସ୍ଥିତି ଅନୁଧ୍ୟାନ କରିବା ସହିତ ଘଟଣା ବିଷୟରେ ଥାନା ଅଧିକାରୀ ଏବଂ ସ୍ଥାନୀୟ ପୋଲିସ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ବିଜୁ ଜନତା ଦଳର ଏକ 7 ଜଣିଆ ପ୍ରତିନିଧି ଦଳ। ବିଜେଡିର କନ୍ଧମାଳ ପର୍ଯ୍ୟବେକ୍ଷକ ତଥା ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ବିଜୟ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଫିରିଙ୍ଗିଆ ଗସ୍ତ କରିଥିବାର ଜଣାଯାଇଛି। ଏହି ଟିମ୍ରେ ଅନ୍ୟମାନଙ୍କ ମଧ୍ୟରେ ଫୁଲବାଣୀ ବିଧାୟକ ଅଙ୍ଗଦ କହ୍ର, କନ୍ଧମାଳ ଜିଲ୍ଲା ବିଜେଡି ଯୁବ ସଭାପତି ତଥା ସାଂସଦ ପ୍ରତିନିଧି ବିଷ୍ଣୁଚରଣ ମଲ୍ଲିକ, ଜିଲ୍ଲା ଛାତ୍ର ସଭାପତି ସୁନୀଲ ସେଠୀ, ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ଜିଲ୍ଲା ସାଧାରଣ ସମ୍ପାଦକ କମଳ ବେହେରା ସାମିଲ ହୋଇଥିଲେ। ତେବେ ଏହି ଟିମ୍ ଶୁକ୍ରବାର ସକାଳୁ ଫିରିଙ୍ଗିଆରେ ପହଞ୍ଚି ପ୍ରଥମେ ଫିରିଙ୍ଗିଆ ସହର ମଧ୍ୟରେ ଥିବା ବନ୍ଧସାହି ଏବଂ ପରେ ପରେ ନୂଆପଦର, ବିଲୁପଦର, ଡଙ୍ଗରିକିଆ ଗାଁକୁ ଯାଇ ଥାନା ପୋଡ଼ି ମାମଲାରେ ଗିରଫ ହୋଇଥିବା ବ୍ୟକ୍ତିମାନଙ୍କ ସହିତ ଏବଂ ସେମାନଙ୍କ ପରିବାରକୁ ଭେଟି ଆଲୋଚନା କରିଥିଲେ। ସନ୍ଧ୍ୟା ସମୟରେ ଏହି ପ୍ରତିନିଧି ଟିମ୍ ଫିରିଙ୍ଗିଆ ଥାନାକୁ ଆସି ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ସହିତ ଥାନା ପୋଡ଼ି ସମ୍ପର୍କରେ ଆଲୋଚନା କରିବା ସହିତ ପୋଡ଼ିଯାଇଥିବା ଥାନାକୁ କିଭଳି ଭାବରେ ଶୀଘ୍ର କାର୍ଯ୍ୟକ୍ଷମ କରିହେବ ସେ ନେଇ ଆଲୋଚନା କରିବା ସହିତ ଘଟଣାର ପ୍ରକୃତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦୋଷ ଲୋକଙ୍କୁ ଏ ମାମଲାରୁ ଦୂର ରଖିବା ପାଇଁ ଆଲୋଚନା କରିଥିଲେ। ଫୁଲବାଣୀରୁ ବିମଲ ଦିଗାଲଙ୍କ ରିପୋର୍ଟ।
ଆମେ ଆଜି ଆସିଥିଲୁ ଆମ ଜିଲ୍ଲା ବିଜୁ ଜନତା ସଭାପତି ଆଉ ଅବଜର୍ଭର ମହୋଦୟ ଏବଂ ଆମ ଜିଲ୍ଲାର ଯୁବ ସଭାପତି, ଛାତ୍ର ସଭାପତି ଏବଂ ଆମ ଦଳର କର୍ମକର୍ତ୍ତା। ତ 5 ତାରିଖ ଦିନ ଦୁର୍ଘଟଣା ହେଲା ପରେ ମୁଁ ଥାନା ପରିଦର୍ଶନରେ ଆସିଥିଲି 7 ତାରିଖ ଦିନ। ତ ଆଜି ପୁଣି ଆମେ ଆସିଥିଲୁ। ତ ପରିସ୍ଥିତି ବଡ଼ ଜଟିଳ। ତ ଆମେ ଯେଉଁ ବିଭିନ୍ନ ଲୋକଙ୍କର ଗାଁକୁ ଆମେ ଯାଇଥିଲୁ ଏବଂ ଲୋକଙ୍କୁ ମଧ୍ୟ ଭେଟିଥିଲୁ ଯେ ଏଇଟା କ'ଣ କେମିତି ହେଇଯାଇଛି। ତ ସେମାନଙ୍କୁ ଆମେ ଭେଟ ହେଲୁ। ଅନେକ ଭାଇମାନଙ୍କୁ ନେଇଯାଇଛନ୍ତି ସେମାନେ ତାଙ୍କର ଯେଉଁ ବିଭିନ୍ନ ଗାଁରେ ମତ ଦିଅନ୍ତି। ଆଉ ସେମିତି ପରିସ୍ଥିତି କିଛି ସେମିତି ଯଦିଓ ଖରାପ ନାହିଁ, କିନ୍ତୁ ଲୋକମାନେ ଭୟଭୀତ ବି ହେଇନାହାନ୍ତି, କିନ୍ତୁ ଜଟିଳ ମାନେ ଦୁଃଖର ସହିତ ଅଛନ୍ତି ଲୋକମାନେ ଯେ ଅନ୍ୟ ଲୋକଙ୍କୁ ବିନା କାରଣରୁ ଆମର କେହି ନଥିଲେ ଘରୁ ମଧ୍ୟ ନେଇଯାଇଛନ୍ତି, କି ଆମେ ବଜାର ଯାଇଥିଲୁ କି ଆମେ ରାସ୍ତାରେ ଯାଉଥିଲୁ, ଆମେ ସେଇ ଦଙ୍ଗା କାର୍ଯ୍ୟକ୍ରମ ଯୋଗ ଦେଇନଥିଲେ ଆମର ପିଲାମାନେ, ସେମାନେ ନେଇଯାଇଛନ୍ତି ବୋଲି ସେମାନେ ମତ ଦିଅନ୍ତି। ତେଣୁକରି ମୁଁ ପୁଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି ଯେ ବିନା କାରଣରେ ଲୋକଙ୍କୁ ଠିକ୍ ଭାବରେ ନ ଚିହ୍ନି ଲୋକଙ୍କୁ ନ ନିଅନ୍ତୁ, କାହିଁକି ଅନ୍ୟ ବିନା କାରଣ ନେବା ଦ୍ୱାରା ଲୋକଙ୍କର ଆହୁରି ଜଟିଳ ହୋଇଯାଉଛି ଏବଂ ସେମାନେ ଆଉ ଅନ୍ୟ ମୋଡ଼ରେ ମଧ୍ୟ ଯାଉଛନ୍ତି। ତେଣୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ବିନା ଦୋଷରେ ଅନ୍ୟମାନଙ୍କୁ ନିଅନ୍ତୁ ନାହିଁ। ଯେଉଁମାନେ ସମ୍ପୃକ୍ତ ଦୋଷୀ ଦଣ୍ଡ ପାଆନ୍ତୁ, ମୋର କିଛି କହିବାର ନାହିଁ।
ଏମାନେ ଯେଉଁ ପ୍ରଥମ ଥର ଯେଉଁ ସିସି କ୍ୟାମେରା ଯେଉଁ ଆମର ପୋଲିସ ଗାଡ଼ିରେ ଯେଉଁ ଧରା ପଡ଼ିଥିଲା, ସେଇଟା ବିଷୟରେ ଏମାନେ ନ କରିକି କେବଳ ସାଧାରଣ ଲୋକଙ୍କୁ କହୁଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ସିସି କ୍ୟାମେରାରେ ଯେଉଁ ଭିଜୁଆଲରେ ଅଛନ୍ତି, ଯେଉଁମାନେ ବାହାର ସିସି କ୍ୟାମେରା ନାହିଁ, ଯେଉଁଠି ରାଲି କରୁଥିଲେ ଏବଂ ଯେଉଁ ଥାନା ଭିତରେ ଯେଉଁ ଥିଲେ, ନିଶ୍ଚିତ ଭାବରେ ସେମାନେ ସମ୍ପୃକ୍ତ ଥାଇପାରନ୍ତି। ଆମେ ଯାହା ଲୋକଙ୍କଠୁ ଶୁଣିପାରୁଛୁ, ବୁଝିପାରୁଛୁ ଏବଂ ଯେଉଁ ଦଙ୍ଗାଟା ହେଇଛି ତ ପୁଲିସ ଗାଡ଼ିରେ ଜିନିଷ ଯାଉଥିଲା ବୋଲିକରି କହୁଥିଲେ, ଯଦି ସେଇଟା ତାହା ସତ, ତାହେଲେ ପୁଲିସ ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଯଦି ପ୍ରକୃତ ସତ ଏଇଟା ହେଇଥିବ, ନିହାତି ନେବା ଆବଶ୍ୟକ, କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ।
ତଦନ୍ତ ସପକ୍ଷ।